ମହିଳାଙ୍କୁ ଦୁଷ୍କର୍ମ କରାଯିବା ପରେ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଘଟଣା। ମିଳିଥିବା ସୂଚନା ଅନୁସାରେ ମୁମ୍ବାଇର ସାକିନାକା ଅଞ୍ଚଳରେ ଏପରି ଘଟଣା ଘଟିଛି। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ 32 ବର୍ଷୀୟ ମହିଳା। ଜଣେ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିବା ପରେ ରଡ୍ରେ ମାଡ଼ ମାରିଥିଲା ଏବଂ ପରେ ବ୍ୟକ୍ତି ଜଣକ ପୀଡ଼ିତାଙ୍କର ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିଲା। ପୋଲିସ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରେ ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ମୁମ୍ବାଇର ସାକିନାକାରେ ଖାଇରାନୀ ରାସ୍ତାରେ ଏହି ଘଟଣା ଘଟିଛି ଏବଂ ଡିସିପି, ଅତିରିକ୍ତ କମିଶନର ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ଜଣେ ମହିଳା ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଫୋନ୍ ଯୋଗେ ସୂଚନା ମିଳିବାରୁ ପୋଲିସ ଟିମ୍ ତୁରନ୍ତ ସେଠାରେ ଯାଇ ପହଞ୍ଚିଥିଲା ଏବଂ ଅଚେତ ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇ ରାଜବାଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ଅବସ୍ଥା ଏବେ ବି ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ପୋଲିସ 376 ଏବଂ 307 ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
उस लेडी को भी सेम निर्भया की तरह इंजर्ड किया गया है, उनके प्राइवेट पार्ट में रॉड डाला गया है। तो देश के अंदर जितनी भी महिलाओं के साथ ये क्राइम हो रहे हैं, रेप करना, उसके बाद उनका मर्डर कर देना, उनकी बॉडी को डिस्ट्रॉय करने की कोशिश करना, ये एक तरीके से सिर्फ महिलाओं के ऊपर अटैक नहीं है, ये पूरे हमारे सिस्टम, हमारे देश को चैलेंज करते हुए लोग ये दिखाने की कोशिश कर रहे हैं कि हमारा कानून, हमारी पुलिस व्यवस्था, हमारी जुडिशरी कुछ नहीं उनका बिगाड़ सकती है, चाहे वो कितना भी दरिंदगी करें, कितना भी हीनियस क्राइम करें। ये एक चैलेंज कि निर्भया केस के बाद भी 2012 के बाद 2013 में हमने बहुत सारे कानून बनाए, सीआरपीसी में हमने अमेंडमेंट किया, आईपीसी में अमेंडमेंट किया, वर्मा कमेटी की रिकमेंडेशंस आए, लेकिन उनका हम इम्प्लीमेंटेशन नहीं करा पाए, उनका प्रवर्तन नहीं हुआ, टाइम बाउंड लोगों को जस्टिस नहीं मिलता। तो जब टाइम बाउंड जस्टिस नहीं मिलेगा, निर्भया केस में भी 7 ईयर लग गया, तो कैसे लोगों में डिटरेंस पैदा होगा, लॉ एंड ऑर्डर का कैसे डर होगा उनके अंदर? तो
ଅଧିକ ଅପଡେଟ୍ ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ହୃଦୟ ବିଦାରକ ଘଟଣାର ପୁଣି ପୁନରାବୃତ୍ତି ଘଟିଛି। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ପ୍ରଥମେ କୁହନ୍ତୁ, ତାପରେ ଆମେ ଆଗକୁ ଏ ସମ୍ପର୍କରେ ତଦନ୍ତ ସମ୍ପର୍କରେ ଆଲୋଚନା କରିବା।
ଦେଖନ୍ତୁ, ଏବେ ଯାହା ରାଜାବାଡ଼ି ହସ୍ପିଟାଲର ଯୋଉ ଡକ୍ଟର ଡିନ୍ ଅଛନ୍ତି ବିଦ୍ୟା ଠାକୁର ଦାସ, ସେ ଯାହା କହିବା ଅନୁସାରେ ଯୋଉ କି ମହିଳାଙ୍କର ପ୍ରକୃତି ଏକଦମ ସ୍ଥିତି ଯୋଉ କି ଠିକ ନାହିଁ, ଆଉ ତାଙ୍କୁ ଏବେ ଅନ୍ୟ ହସ୍ପିଟାଲକୁ ବି ଟ୍ରାନ୍ସଫର କରାଯାଇ ପାରିବ ନାହିଁ, ଯେହେତୁ ସେ ସ୍ଥିତିରେ ନାହାନ୍ତି, ଯାହା ପାଇଁ ଏବେ ଯୋଉ କି ତାଙ୍କର ଇଲାଜ ଚାଲିଛି। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ଇଲାଜ ପ୍ରପର ହେଇ ନପାରିବ ସେପର୍ଯ୍ୟନ୍ତ କୌଣସି ବାକି ହସ୍ପିଟାଲ ତାଙ୍କର ଭଲ ଆଉ ଅଲଗା ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର କରାଯାଇବନି ବୋଲି ଯୋଉ କି ଡକ୍ଟର ଡିନ୍ ଯୋଉ କହିଛନ୍ତି। ତାପରେ ପୁଲିସ
ସୁରେଶ, କଣ କଣ୍ଡିସନ ବର୍ତ୍ତମାନ ତାଙ୍କର ଅଛି, ଡକ୍ଟର କଣ କହୁଛନ୍ତି, ଏ ନେଇକି କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି?
ଦେଖନ୍ତୁ, ଯୋଉ ଗୁପ୍ତାଙ୍ଗରେ ଯୋଉ ରଡ୍ ଯିବା ପରେ ସେ ଅତ୍ୟନ୍ତ ମାନେ ବହୁତ କଠିନ ଇଏ ରହିଛି, ଯୋଉ କି ସେ ଏପର୍ଯ୍ୟନ୍ତ ବି ହୋସକୁ ଆସିନାହାନ୍ତି। ଯାହାର ପୋଲିସ ବାକି ସବୁ ବାକି ଡକ୍ଟର ତାଙ୍କର ଇଲାଜ ଚାଲିଛି, କିନ୍ତୁ ଏବେ ବି ସେ ତାଙ୍କର ସ୍ଥିତି ଠିକ ନାହିଁ ଯାହା ଜଣା ପଡୁଛି। କିନ୍ତୁ ଡକ୍ଟର ତାକୁ ବଚେଇବାରେ ଲାଗିଛନ୍ତି। ଆଉ
ସୁରେଶ, ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି, ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସମ୍ପୃକ୍ତି ବର୍ତ୍ତମାନ କେତେ ଜଣଙ୍କର ରହୁଛି, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ପୋଲିସ ଏବେ ଯୋଉ କି ଆଖପାଖରେ ଯୋଉ ସିସିଟିଭି ଲାଗିଛି ତାକୁ ଏବେ ଦେଖିବାର ଆରମ୍ଭ କରିଦେଇଛି। ଆଉ ଜଣେ ଯୋଉ କି ଆରେଷ୍ଟ ହେଇଛି, ଯୋଉ କି ଯାହା କୁହାଯାଉଛି ମୁଖ୍ୟ ଯେ ଆରୋପି ସେ ଆରେଷ୍ଟ ହେଇଛି, କିନ୍ତୁ ଆଉ
ଓକେ, ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରେଶ ସବିଶେଷ ସୂଚନା ପାଇଁ।